ୟା ଦ୍ୱାରା ଯଦି ଆପଣ ପାରମ୍ପରିକ ବାଦ୍ୟଯନ୍ତ୍ର ଆଣନ୍ତେ, ତାକୁ ୟୁଜ୍ କରନ୍ତେ, ତାହେଲେ ଅନେକ ପରିବାର ୟା ଦ୍ୱାରା ଚଳନ୍ତେ, ତାଙ୍କର ପରିବାର ପୋଷଣ ହୁଅନ୍ତା ଏବଂ ସେମାନେ ଆପଣମାନଙ୍କ ପାଖରେ ଋଣୀ ରୁହନ୍ତେ। ନମସ୍କାର, ମୁଁ ସୁଜିତ କୁମାର ରାୟ, ସରପଞ୍ଚ, ମହେଶ୍ୱରପୁର ଗ୍ରାମ ପଞ୍ଚାୟତ, ଯାଜପୁର ବ୍ଲକ। ଡିଜେ ସରକାର ଆକୁ ବ୍ୟାନ୍ କରିଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି। ଅସୁବିଧାଟା ଏଇଠି ଅଛି ଯେ ତାର ଯୋଉ ସାଉଣ୍ଡ, ଦୁର୍ଦାନ୍ତ ସାଉଣ୍ଡ ବାହାରୁଛି, ତା ଦ୍ୱାରା କିଛି ଲୋକଙ୍କର ହୃଦଘାତ ଜନିତ ସମସ୍ୟା ଦେଖାଦଉଛି ଏବଂ ଘରେ ବୟସ୍କ ବ୍ୟକ୍ତିମାନେ ରହିପାରୁନାହାନ୍ତି, ଠିକ ସେ ରହିପାରୁନାହାନ୍ତି, ଅତିଷ୍ଠ ହେଇଯାଉଛନ୍ତି ତା ସାଉଣ୍ଡରେ। ଯେହେତୁ ଗ୍ରାମାଞ୍ଚଳରେ ଡିଜେର ପିଲାମାନଙ୍କ ଭିତରେ ଗୋଟେ ଆଦୃତ ହୋଇଯାଇଛି ଏବଂ ସାଉଣ୍ଡଟାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଯଦି ସାଉଣ୍ଡଟାକୁ କଣ୍ଟ୍ରୋଲ ବି କରିପାରନ୍ତେ, ତାହେଲେ ବି ଠିକ ରୁହନ୍ତା, ନର୍ମାଲ ସାଉଣ୍ଡ ରହିଲେ ବି ଠିକ ରୁହନ୍ତା। କିନ୍ତୁ ଆଜିକାଲିକା ଯୁବପିଢ଼ି ସେଥିପ୍ରତି ଟିକେ ଧ୍ୟାନ ଦେବା ଦରକାର। ଯଦି ଉଚିତ ଧ୍ୟାନ ଦିଅନ୍ତେ, ତାହେଲେ ଡିଜେ ବଦଳରେ ବି ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ମାଧ୍ୟମରେ ଆପଣମାନେ ଠାକୁର ଭସାଣି କରିପାରିବେ ବା ନାନାଦି ପ୍ରୋଗ୍ରାମ କରିପାରିବେ। ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଅଭିନନ୍ଦନ। ଆପଣମାନଙ୍କର ଦୀପାବଳି ସୁନ୍ଦର ଗୋଟେ ବର୍ଷ ନେଇକି ଆସୁ, ଏତିକି ମୁଁ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛି। ନମସ୍କାର।